ଆମେ ଜାଣିଛେ ଯେ ଭାରତ ତାର ତୈଳ ଆବଶ୍ୟକତା ପୂରଣ କରିବା ପାଇଁ ବିଦେଶ ଉପରେ ନିର୍ଭର କରେ। କେତେବେଳେ ରୁଷ ଉପରେ ତ କେତେବେଳେ ଆରବିକ କଣ୍ଟ୍ରି ଉପରେ, ଆଉ କେତେବେଳେ ଆମେରିକା ଉପରେ। ନ୍ୟାଚୁରାଲ ଗ୍ୟାସ୍ କୁହାଯାଉ କିମ୍ବା ତୈଳ, ଏସବୁର ଆମଦାନୀ ପାଇଁ ଆମକୁ ଯଥେଷ୍ଟ ମୁଦ୍ରା ବିନିମୟ କରିବା ପାଇଁ ପଡ଼େ। ଏକଥା ସ୍ପଷ୍ଟ ହୋଇଛି ଯେ ପେଟ୍ରୋଲ ଆଉ ଡିଜେଲର ବିକଳ୍ପ ଭାବରେ ଆମେ ସିଏନ୍ଜିକୁ ବିଭିନ୍ନ ସମୟରେ ବ୍ୟବହାର କରି ଆସିଛେ। ବିଭିନ୍ନ ଶିଳ୍ପ ସଂସ୍ଥା ହେଉ, କଳକାରଖାନା ହେଉ ବା ବିଭିନ୍ନ ଯାନବାହନ ହେଉ, ସିଏନ୍ଜି ଚାଳିତ ବିଭିନ୍ନ ଇଞ୍ଜିନ୍ର ଗୁରୁତ୍ୱ ଦିଆଯାଇଛି। ଏପରିକି ଆପଣ ଦେଖିଥିବେ, ଅନେକ କାର୍ରେ ସିଏନ୍ଜି ଦ୍ୱାରା ତାହା ଚଳାଚଳ କରେ। ଅଟୋ ରିକ୍ସା ଏଗୁଡ଼ିକ ଅଧିକ ମାଇଲେଜ୍ ମଧ୍ୟ ଦେଇଥାନ୍ତି ଆଉ ସରକାର ମଧ୍ୟ ଏଥିପାଇଁ ପ୍ରୋତ୍ସାହିତ କରିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସମୟରେ ଭାରତ ସିଏନ୍ଜିକୁ ଅଧିକ ଦାମ ଦେଇ କିଣୁଛି, ପାଖାପାଖି ଦୁଇ ଗୁଣା ଦାମ ଦେଇ। ପେଟ୍ରୋଲ ଡିଜେଲ ଅପେକ୍ଷା ସିଏନ୍ଜି ଦର କମ୍ ଥାଏ ଏବଂ ସିଏନ୍ଜି ପକାଇଲେ ପେଟ୍ରୋଲ ଡିଜେଲ ଅପେକ୍ଷା ଅଧିକ ମାଇଲେଜ୍ ଆସିଥାଏ। ଏଥିପାଇଁ ଅନେକ ଅଟୋ ଚାଳକଠାରୁ ଆରମ୍ଭ କରି ଅନେକ କାର୍ ମଧ୍ୟ ସିଏନ୍ଜି ଚାଳିତ ଅଛି ବର୍ତ୍ତମାନ ସମୟରେ। କିନ୍ତୁ ସେମାନେ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଯେ ଆଗକୁ ସିଏନ୍ଜିର ଦର ଅଧିକ ବୃଦ୍ଧି ପାଇବ। ଏଇଥିପାଇଁ ଯେ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଭାରତ ସିଏନ୍ଜି ବିଦେଶରୁ ଆଣିବା ପାଇଁ ଅସୁବିଧାରେ ପଡ଼ିଥିଲା। ସିଏନ୍ଜି, ଯାହାକୁ ଆମେ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ଏଲ୍ଏନ୍ଜି ବୋଲି କହୁଛେ, ହଠାତ୍ ଯେତେବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବଜାରରେ ସଙ୍କଟ ଆସିଲା, ସେତେବେଳେ ଅଧା ଦାମ ଦେଇ ଆମେ କିଣିଥିଲେ ରୁଷ ଠାରୁ। ରୁଷ ଆମକୁ ରିହାତି ଦରରେ ଗ୍ୟାସ୍ ଦେଇଥିଲା ଆଉ ସିଏନ୍ଜି ଦେଇଥିଲା। କିନ୍ତୁ ହଠାତ୍ ବର୍ତ୍ତମାନ ସମୟରେ ରୁଷୀୟ କମ୍ପାନୀ ଭାରତ ସହିତ ଯେଉଁ ଡିଲ୍ ଥିଲା ତାକୁ ବାତିଲ କରିଦେଇଛି ଆଉ ଭାରତ ବାଧ୍ୟ ହୋଇ ଡବଲ ଦାମ ଦେଇ, ଦୁଇ ଗୁଣ ଦାମ ଦେଇ ବର୍ତ୍ତମାନ ସମୟରେ ସିଏନ୍ଜି କିଣୁଛି, କାରଣ ଭାରତ ପାଖରେ ଅନ୍ୟ ବିକଳ୍ପ ନାହିଁ। ଏ ପ୍ରାକୃତିକ ଗ୍ୟାସ୍ ଭାରତର ବହୁ କଳକାରଖାନାରେ ବ୍ୟବହାର ହେଉଛି, ରୋଷେଇ ପାଇଁ ପାଇପ୍ ଜରିଆରେ ଦିଆଯାଉଛି, ବିଦ୍ୟୁତ ଶକ୍ତି, ସାର ଏବଂ ଔଷଧ ଉତ୍ପାଦନରେ ମଧ୍ୟ ଏହା ଲାଗୁଛି। ଆଉ ଏଲ୍ଏନ୍ଜିକୁ କମର୍ସିଆଲ ଗାଡ଼ିର ଇନ୍ଧନ ଭାବରେ ବ୍ୟବହାର କରାଯାଉଛି। ଆଉ ଭାରତର 55% ଗ୍ୟାସ୍ ଆବଶ୍ୟକତା ବର୍ତ୍ତମାନ ସମୟରେ ଆମଦାନୀ ଦ୍ୱାରା ପୂରଣ ହେଉଛି। ତେଣୁ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ଗ୍ୟାସ୍ର ଅଭାବ ଥିଲା। ପୁରୁଣା ବନ୍ଧୁ ଯୋଗୁଁ ରିହାତି ଦରରେ ଭାରତକୁ ରୁଷ ଗ୍ୟାସ୍ ଦେଉଥିଲା। କିଛି ମାସ ପର୍ଯ୍ୟନ୍ତ ଏ ଧାରା ଜାରି ରହିଥିଲା। କିନ୍ତୁ ରୁଷର ଯେଉଁ କମ୍ପାନୀ ଗାଜପ୍ରମ୍ ପିଜେଏସ୍ସି ହଠାତ୍ ଭାରତର ବରାଦକୁ ବାତିଲ କରିଛି ଆଉ ଗେଲ୍, ଯିଏ ଭାରତୀୟ ସରକାରୀ ଗ୍ୟାସ୍ କମ୍ପାନୀ, ଏବେ ଚଢ଼ା ଦାମରେ ଏଲ୍ଏନ୍ଜି କିଣୁଛି। ଅକ୍ଟୋବର ଆଉ ନଭେମ୍ବର ମାସ ପାଇଁ କମ୍ପାନୀ ଯେଉଁ ବରାଦ ଦେଇଛି, ଗତବର୍ଷ ତୁଳନାରେ ଦୁଇ ଗୁଣ ଅଧିକ ଡଲାର ଦେଇଛି। ଏଲ୍ଏନ୍ଜିର ପ୍ରତି ନିୟୁତ ବ୍ରିଟିଶ ଥର୍ମାଲ ୟୁନିଟ୍ ପାଇଁ ଗେଲ୍ ଏବେ $40 ଦେଉଛି। ସିଙ୍ଗାପୁରରେ ଥିବା ଗାଜପ୍ରମର ମାର୍କେଟିଂ ଡିଭିଜନ ସହିତ ଆଲୋଚନା କରି 20 ବର୍ଷ ପର୍ଯ୍ୟନ୍ତ ରିହାତି ଦରରେ ଗ୍ୟାସ୍ କିଣିବା ପାଇଁ ଗେଲ୍ ପୂର୍ବରୁ ଚୁକ୍ତି ହାସଲ କରିଥିଲା। କିନ୍ତୁ ଗାଜପ୍ରମ ବର୍ତ୍ତମାନ ସମୟରେ ମନା କରିଦେଇଛି। ତେଣୁ ଭାରତ ମୁଣ୍ଡରେ ହାତ ଦେଇ ବସିଛି ଯେ ଏ ପ୍ରାକୃତିକ ଗ୍ୟାସ୍କୁ ବା ସିଏନ୍ଜିକୁ ବାହାର ବଜାରରୁ ଦୁଇ ଗୁଣ ଦାମ ଦେଇ କିଣିବା ପାଇଁ ପଡ଼ୁଛି। ବର୍ତ୍ତମାନ ଯଦିଓ ଦର ବୃଦ୍ଧି ହେଇନି, କିନ୍ତୁ ଯେହେତୁ କିଣିବା ମୂଲ୍ୟ ବୃଦ୍ଧି ହେଉଛି ଗେଲ୍ର, ତେଣୁ ବିକ୍ରି ମୂଲ୍ୟ ମଧ୍ୟ ବଢ଼ିବ ଏବଂ ଆଗକୁ ଯେଉଁମାନେ ସିଏନ୍ଜି ଚାଳିତ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିପାରେ।